ଆଜି ଆମେ +3ରେ ଯେଉଁ ଡିଷ୍ଟିଂସନ୍ ମିଳେ ତା ବିଷୟରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଡିଷ୍ଟିଂସନ୍ ପାଇପାରିବେ ଆଉ ଡିଷ୍ଟିଂସନ୍ ମିଳିଲେ ଆପଣଙ୍କୁ କ'ଣ ପ୍ରଫିଟ୍, ମାନେ ଆପଣଙ୍କୁ କ'ଣ ଫାଇଦା ମିଳିବ ଡିଷ୍ଟିଂସନ୍ ମିଳିଲେ, ଯାହାକୁ ଡିଷ୍ଟିଂସନ୍ ମିଳିନଥିବ ତାର କ'ଣ ଲସ୍ ହେବ କ'ଣ, ସେଇ ବିଷୟରେ ଆମେ ପୁରା କହିବି। ମୁଁ ମାନେ କିଛି ପଏଣ୍ଟ ନୋଟ୍ କରିଛି, ସେଇ ପଏଣ୍ଟକୁ ମୁଁ ଆପଣଙ୍କୁ ବୁଝେଇବି। ଓକେ, ଯେମିତି ଆପଣଙ୍କୁ ଡିଭିଜନ ମିଳିଥାଏ ସେଇଭଳି ଆପଣଙ୍କୁ ଡିଷ୍ଟିଂସନ୍ ମିଳେ, ଯେମିତି ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ, ସେଇଭଳି ଯଦି ଆପଣ ଡିଷ୍ଟିଂସନ୍ ପାଉଛନ୍ତି ଦେନ୍ ଆପଣଙ୍କୁ କ'ଣ ହେବ ନା ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଏଇଭଳି ଭାବରେ ଲେଖାଯିବ। ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ଆପଣ ଫାର୍ଷ୍ଟ କ୍ଲାସ୍ ୱିଥ୍ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ ଜଣେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ପାଇଛନ୍ତି, ତା ଭିତରେ ବହୁତ ଆପଣ ଯିଏ ଡିଷ୍ଟିଂସନ୍ ପାଇଛି ତାକୁ ପ୍ରଫିଟ୍ ହେବ। କେମିତି ପ୍ରଫିଟ୍ ହେବ ଆପଣଙ୍କୁ ଭିଡ଼ିଓ ଶେଷରେ ମୁଁ କହିବି, ଭିଡ଼ିଓକୁ ପୁରା ଦେଖନ୍ତୁ। +3 ଯାହା ବି ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ଅଛି ଆଉ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ନୂଆ ନୂଆ ସବୁବେଳେ ଏକ୍ସପେରିମେଣ୍ଟ ଟାଇପ୍ର ଭିଡ଼ିଓ ମୁଁ ଆମ ଚ୍ୟାନେଲରେ କରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ ଅଲ୍ ସେଟ୍ କରନ୍ତୁ ଏଇଭଳି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଷ୍ଟିଂସନ୍ ବିଷୟରେ ଆଜି କଥା ହେବା। ତ ଡିଷ୍ଟିଂସନ୍ କ'ଣ? ଡିଷ୍ଟିଂସନ୍ ଆପଣଙ୍କୁ ଯେମିତି ଡିଭିଜନ ମିଳୁଛି ସେଇଭଳି ଭାବରେ ଡିଷ୍ଟିଂସନ୍ ମିଳେ। ଆଉ ଆପଣଙ୍କୁ ଯେଉଁ ରହିଲା ଡିଷ୍ଟିଂସନ୍ କେମିତି ମିଳିବ ତା ପାଇଁ ବହୁତ ସାରା ରୁଲ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି ମାନେ ଯେ ମାନେ ଯେଉଁ ରହିଲା ପଏଣ୍ଟ, ଯଦି ଆପଣ ଯେଉଁ +3ରେ 6ଟା ସେମିଷ୍ଟର ଅଛି, ସେଇ 6ଟା ସେମିଷ୍ଟରରେ ଆପଣଙ୍କର କେଉଁ ପରୀକ୍ଷାରେ ବି ବ୍ୟାକ୍ ଲାଗୁନାହିଁ, ବ୍ୟାକ୍ ନ ଲାଗିକି ଆପଣ ସବୁଥିରେ ମାନେ ଡାଇରେକ୍ଟ ଥରକରେ ପାସ୍ କରୁଛନ୍ତି, ମାନେ ଦୁଇ ଦୁଇ ଥର ତିନି ତିନି ଥର ଏକ୍ଜାମ୍ ଦେଇନାହାନ୍ତି, କେତେ ମାନେ 6ଟା ସେମିଷ୍ଟର ଯାଏଁ କେଉଁ ସେମିଷ୍ଟର ଯଦି ଆପଣଙ୍କର ବ୍ୟାକ୍ ନ ଲାଗିବ ଆଉ ଆପଣ 50%ରୁ ଏବଭ ମାର୍କ ରଖୁଛନ୍ତି ଦେନ୍ ଆପଣଙ୍କୁ ଡିଷ୍ଟିଂସନ୍ ମିଳିବ। 50%ରୁ ଏବଭ, ହଁ, ଯେଉଁ ଆମର ରହିଛି 6 ପଏଣ୍ଟ କେତେ CGPA ନା କ'ଣ ସମଥିଙ୍ଗ ଅଛି, ତାର କାଲକୁଲେସନ୍ ସବୁ ଡିଫରେଣ୍ଟ ଅଛି, ମୁଁ ଆପଣଙ୍କୁ କହିବି। ତ ନର୍ମାଲି ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ରଖିକି ପାସ୍ ହେଉଛନ୍ତି ଆଉ ଆପଣଙ୍କର କୌଣସି ବି ଯେ ପରୀକ୍ଷାରେ ଆପଣଙ୍କର ଯେଉଁ ରହିଲା ସେମିଷ୍ଟରରେ ଆପଣଙ୍କର ବ୍ୟାକ୍ ଲାଗି ନାହିଁ, ଦେନ୍ ଆପଣଙ୍କୁ ଡିଷ୍ଟିଂସନ୍ ମିଳିବ। ଆଉ ଏ ଯେଉଁ ଡିଷ୍ଟିଂସନ୍ର criteria university to university differ କରେ। ମୁଁ ଆମ ୟୁନିଭର୍ସିଟିରେ ପଢ଼ିଲା ବେଳେ ପିଲାମାନେ ମୋ ସହିତ ବି ପାସ୍ ହେଇଛନ୍ତି, ପିଲାମାନଙ୍କର ବ୍ୟାକ୍ ଲାଗିଛି, ସେମାନେ 2 ଥର 3 ଥର ପାସ୍ କରିଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ତାଙ୍କୁ ଡିଷ୍ଟିଂସନ୍ ମିଳିଛି। ତ ଆମେ କହିପାରିବା ଯେ ଜେନେରାଲ ଟର୍ମ ଡିଷ୍ଟିଂସନ୍ କ'ଣ ନା ଯଦି ଆପଣଙ୍କର କୌଣସି ପରୀକ୍ଷାରେ ବ୍ୟାକ୍ ନ ଲାଗିବ ଦେନ୍ ଆପଣଙ୍କୁ ଡିଷ୍ଟିଂସନ୍ ମିଳିବ। କିନ୍ତୁ ଏବେ ସେଟା ୟୁନିଭର୍ସିଟି ୱାଇଜ୍ ଡିଫର କରୁଛି। ଯଦି ଆପଣ ମାନେ ପୁରା ଟୋଟାଲି +3ରେ ମାନେ ପାସ୍ ହେଉଛନ୍ତି, କିଛି କ'ଣ ହୁଏ ନା କିଛି କିଛି ପିଲାମାନେ 6 ସେମିଷ୍ଟରରେ ତାଙ୍କର ବ୍ୟାକ୍ ଲାଗେ, ବ୍ୟାକ୍ ଲାଗିଲେ କ'ଣ ହୁଏ ନା ସେ ବର୍ଷ ସେମାନେ ଆଉ ପାସ୍ ଆଉଟ୍ ହେଇପାରନ୍ତି ନାହିଁ। ତ କିଛିଟା ୟୁନିଭର୍ସିଟିରେ ଏଇଭଳିଆ ବି ମାନେ କଣ୍ଡକ୍ଟ କରାଯାଏ, ଯଦି ଆପଣ +3ରେ ଯେଉଁ 3 ବର୍ଷରେ ଯଦି ଆପଣ ପାସ୍ ହେଉଛନ୍ତି ଦେନ୍ ଆପଣଙ୍କୁ ଡିଷ୍ଟିଂସନ୍ ମିଳିବ। ତ ଏଇଭଳିଆ କିଛିଟା ୟୁନିଭର୍ସିଟିରେ ରୁଲ୍ ଅଛି, କିନ୍ତୁ ଆପଣଙ୍କୁ ନିଜ ମାଇଣ୍ଡରେ ଏତିକି ସେଟଅପ୍ କରିକି ଚାଲିବାର ଅଛି କି ମୁଁ କୌଣସି ପରୀକ୍ଷାରେ ବ୍ୟାକ୍ ଲଗେଇବି ନାହିଁ। ଆଉ ଆପଣ କେମିତି ବ୍ୟାକ୍ ନ ଲାଗିବ ଆଉ ଭଲ ମାର୍କ କେମିତି ରଖିବେ, ନୋଟ୍ କେମିତି ପ୍ରିପେୟାର କରିବେ, ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି, ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ, ଡେସ୍କ୍ରିପସନ୍ରେ ମିଳିବ, I ବଟନ୍ରେ ମିଳିବ, ଆପଣ ଆମ ଚ୍ୟାନେଲ ଭିଜିଟ୍ କରିକି ଜାଣିପାରିବେ। +3 ରିଗାର୍ଡ଼ିଂ ମୁଁ ଏମିତି ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ନେଇ ଆସିବି ଯେ SGPA କ'ଣ, CGPA କ'ଣ, ଆଉ ଆପଣଙ୍କୁ ଗ୍ରେଡ୍ କେମିତି ମିଳେ, କେଉଁଭଳି ଭାବରେ ଆପଣ ଭଲ ପରସେଣ୍ଟେଜ ରଖିପାରିବେ, ଆଉ କେଉଁ କେଉଁ ମାନେ ସବଜେକ୍ଟ ମୁଁ ଯାହା ବି ଇଲେକ୍ଟିଭ୍ ସବଜେକ୍ଟ ସବୁ ଅଛି ତାର ସିଲେକ୍ସନ୍ ବି ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇ ଯେଉଁ ଯଦି ଆପଣ ପାସ୍ କରୁଛନ୍ତି, ମାନେ ଥରକରେ ସବୁଥିରେ ପାସ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଡିଷ୍ଟିଂସନ୍ ମିଳିବ। ଡିଷ୍ଟିଂସନ୍ର ପ୍ରଫିଟ୍ କ'ଣ? ଯଦି ଆପଣଙ୍କୁ ଡିଷ୍ଟିଂସନ୍ ମିଳିଛି ଆଉ ଗୋଟେ ପିଲାକୁ ଡିଷ୍ଟିଂସନ୍ ମିଳିନି, ଦେନ୍ କ'ଣ ହେବ ନା ଯଦି ଆପଣ ଗୋଟେ ଜବ୍ ଆପ୍ଲାଏ କରୁଛନ୍ତି, ଓକେ, ଗୋଟେ ଜବ୍ ଆପଣ ଆପ୍ଲାଏ କରୁଛନ୍ତି, ସେଥିରେ କ'ଣ ହୁଏ ନା ଧର ଆପଣ ବି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ସିଏ ବି ଫାର୍ଷ୍ଟ କ୍ଲାସ୍ ପାଇଛି, କିନ୍ତୁ ତାର ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଅଛି, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ କେବଳ ଅଛି, ତ ସେଇଠି ପ୍ରିଫରେନ୍ସ ତାକୁ ମିଳିବ। ଆମେ ଗୋଟେ କହିପାରିବା ଯେ ଯିଏ ଡିଷ୍ଟିଂସନ୍ ରଖିଛି ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ସେଇ ଯେଉଁ ସାର୍ଟିଫିକେଟ୍ର ଭ୍ୟାଲୁ ଫାର୍ଷ୍ଟ କ୍ଲାସ୍ଠୁ ଅଧିକ, ମାନେ ଟିକେ ହାୟର ଲେବୁଲରେ ରହୁଛି। ଆଉ କିଛିଟା ଜବ୍ ଏମିତି ବାହାରେ DRDO, ବହୁତ ସାରା ଏମିତି ଗଭର୍ଣ୍ଣମେଣ୍ଟର ମାନେ ଯେଉଁ ଡିଫେନ୍ସ ଜବ୍ ଅଛି, ସେଥିରେ କ'ଣ ହୁଏ ଆପଣଙ୍କୁ କୁହାଯାଇଥିବ, ମେନସନ୍ ହେଇଥିବ +3 ଆମର ଯେଉଁ graduation with first class with distinction, ଆପଣଙ୍କୁ ଡିଷ୍ଟିଂସନ୍ ମେନସନ୍ ହେଇଥିବ। ଆପଣଙ୍କୁ ସେଇ ଜବ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଡିଷ୍ଟିଂସନ୍ ଦରକାର। ଏବେ ସେଇ ସବୁ ଜବ୍ର ଯେଉଁ ରହିଲା ପ୍ରିଫରେନ୍ସ କମ୍ ମିଳୁଛି, ତ ଆପଣ ଯଦି ଡିଷ୍ଟିଂସନ୍ ରଖୁଛନ୍ତି ଦେନ୍ ଏଇଟା ଫ୍ୟୁଚରରେ ଭଲ ହେବ। ଆଉ କୁହାଯାଉଥିଲା ମଝିରେ ଡିଷ୍ଟିଂସନ୍ଟା ଉଠିଯିବ ବୋଲି, ତ ଏବେ ପର୍ଯ୍ୟନ୍ତ ଡିଷ୍ଟିଂସନ୍ ଚାଲିଛି। ମୋତେ ବି ଡିଷ୍ଟିଂସନ୍ ମିଳିଛି, ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍, ତ ଆପଣଙ୍କୁ ବି ମିଳିପାରିବ। ଆପଣ କୌଣସି ପରୀକ୍ଷାରେ ବ୍ୟାକ୍ ଲଗାଇବା ପାଇଁ ଟ୍ରାଏ କରନ୍ତୁ ନାହିଁ। ଓକେ, ଆଉ +3 ରିଗାର୍ଡ଼ିଂ ଆପଣଙ୍କର ଯାହା ବି ଟିପ୍ସ ଟ୍ରିକ୍ସ ଦରକାର, ଆମ ଚ୍ୟାନେଲରେ ଆପଣଙ୍କୁ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅଲ୍ ସେଟ୍ କରନ୍ତୁ। ଏଇ ଥିଲା ଗୋଟେ ମାନେ ଛୋଟ ଭିଡ଼ିଓ ଯେ ଡିଷ୍ଟିଂସନ୍ କ'ଣ, ବହୁତ ସାରା ପିଲାମାନେ ଜାଣିନଥିଲେ। ତ ସେଥିପାଇଁ ମୁଁ କହିଲି କି କିଛି ମାନେ ଟିପ୍ସ ଦେବା, ଯାହାଫଳରେ କି ପିଲାମାନେ ସବୁ ଡିଷ୍ଟିଂସନ୍ ପାଇପାରିବେ ଆଉ ତାଙ୍କୁ ଫ୍ୟୁଚରରେ ସେଇଟା ପ୍ରଫିଟେବୁଲ୍ କରିବ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।